କାହିଁ ଆଜି ହେଲୁ ବାରବୁଲି? ଆଲୋ ଖେଲୁ କାହିଁ ଆଜି ହେଲୁ ବାରବୁଲି? ଆଲୋ ମୁହଁରୁ ଛଡ଼ାଇ ମାରିଲ ପରବନି ଚଢ଼ି। ଆଜି ଯାଜା, ଆଜି ଯାଜା, ଆଜି ଯାଜା ଘରୁ ବାହାରିଲ ପରବନି ଚଢ଼ି। ଆଜି ରଙ୍ଗ ପଡ଼େ ଘନ ଘନ ନଈରେ
ପରେ ପଡ଼ିଲା
ରଙ୍ଗ। ରଙ୍ଗ। ରଙ୍ଗ।
ହେଇଠି ସ୍ୱାମୀ, ଆମେ ତମେ କେତେବେଳେ ଆଇଲ?
କେତେବେଳେ?
ଏ ସ୍ୱାମୀ।
ଓ।
ଓ ସ୍ୱାମୀ ଲୋ। ସ୍ୱାମୀ କିରେ?
ସ୍ୱାମୀ କିଏ? ହଁ ନା, ତୁମ ରଙ୍ଗ।
ହଁ।
କୁଆଡ଼େ ଯାଇଥିଲୁ?
ମଲା, ଯାଇଥିଲି ବୁଲିବାକୁ ଲକ୍ଷ୍ମୀ ପୂଜା ଦେଖି।
ତୋ ଲକ୍ଷ୍ମୀ ପୂଜା ଦେଖିବାକୁ ଯାଇଥିଲୁ?
ମୀନା ବଜାର ଯାଇଥିଲି।
ଏଡ଼େ ବାର ବୁଲି ହେଲୁ ନା ଲୋ?
ଇଏ ଯୋଗଣିଖିଆ ଗନ୍ଧ ମୁଲିଆ ମାକଡ଼ ଦେଖିଆ ଯୋଗଣିଖିଆ କଳା ବିଲୁଆ ବାଗେଇ ସାଗେଇ କଥାବାର୍ତ୍ତା କର।
ହଁ,
ମତେ କଣ କହିଲେ? କଣ କହିଲ?
ବାର ବୁଲି।
କଣ ହେଲା?
ବାର ବୁଲି।
ମୁଁ ବାରବୁଲି?
ହଁ।
ତମେ ହେଇଥିବ ବାରବୁଲା, ତମେ ହେଇଥିବ ଛତରା, ତମେ ହେଇଥିବ ଲଫଙ୍ଗା।
ହେ, ନାଇଁ ଲୋ, ତୁ ଯେତେବେଳେ ବୁଲିବାକୁ ଗଲୁ ତୁ ହେଲୁ ବାର ବୁଲି।
ହଇର, ଏ ବଜାରକୁ ବୁଲିବାକୁ ଯାଇଥିଲି, ମୁଁ ବାରବୁଲି ହେଲି।
ହଁ, ଆରେ ତୁ ହେଲୁ ବାର ବୁଲି।
କଣ?
ଆରେ କହି ରାଉତ ସାରିଲୁ ମହତ ନବ ନିରାଳୁ ପାଣି।
ଆଚ୍ଛା,
ଆଲୋ ଥିଲୁ କାହିଁ ଆଜି ହେଲୁ ବାର ବୁଲି। ଆଲୋ ଥିଲୁ କାହିଁ ଆଜି ହେଲୁ ବାର ବୁଲି। ଆଲୋ ମୁହଁରୁ ଛଡ଼ାଇ ମାରିଲ କରନ୍ତିନି ଗୋ ଚଢ଼ି। ଆଜି ଯାଜା, ଆଜି ଯାଜା, ଆଜି ଯାଜା ଘରୁ ବାହାରିଲ କରନ୍ତିନି ଗୋ ଚଢ଼ି। ପାଣି ପାଣି
ନାଇଁ, କଣ କହିଲ? ମତେ ବାରବୁଲି କହିଲ?
ଚଢି ଯାଉଛି ଏଇ, ଚଢି ଯାଉଛି, ଚଢି ଯାଉଛି।
ଯୋଗଣି ରଖିଦେବି ଯୋଗଣି। କାଇଁ, ତମେ କଣ ଡରିଛି? ନାଇଁ, ତମେ ମତେ କଣ କହିଲ? ବାରବୁଲି କହିଲ ଏଠି? ହଁ, ଆରେ ମତେ ହଣା ତୋଲା କହିଲେ ସେଠାରୁ ଟେକି ଆଲୋ ପୁଆ ପୋଡ଼ା ମାରି ଖଣ୍ଡା ମୁଁ ଏଥର ମାରି ପକେଇଦେବି।
ଆରେ
ଆଲୋ ପୁଆ ପୋଡ଼ା ମାରି ଖଣ୍ଡା ମୁଁ ତ ଚଲେ ଆରେ ଚୋର ଟୁକିରେ ଶୁଣୁ କନ୍ଦା କେଟା ତୋର ଘରେ, ତୋର ଘରେ, ତୋର ଘରେ ନାହିଁ ଭୂତ କୋଠାରେ ଶୁଣୁ କନ୍ଦା କେଟା।
ର ମାରେ, ତୁ ଏମିତି ନାଚିବୁ, ବଢିଆ ହଉଛି।
କଣ ବା? କାହିଁକି ବା? ସତେ?
ଇଏ ନାଚିବା ବଢିଆ ହଉଛି।
ହଁ, ଆମେ ହବନି କେମିତି ବା?
ହଁ, ଏଇ ତତେ ଦବାକୁ ମନ ହଉଛି, ଦେବି।
କଣ ହଇଲେ, କଣ ଦେବ ବା?
ଇଏ ନାଚଟା ତୋର, ଏ ନାଚରେ ମୁଁ ଖୁସି ହେଇକି ତତେ ଦେବି, ଦେବି, ହଁ ଦେବି।
ହଁ, କଣ କଣ?
ଆଖି ବନ୍ଦ କର।
ହଇଲେ, ଆଖି ବନ୍ଦ କରି ଇଏ ଯୋଗଣିଖିଆ ଏତେ ଦିନ ପରେ କଣ ଦବ ବୋଧେ?
ହଁ। ହଁ, ପୁରା ଭଲ ଜିନିଷ ଦେବି। ଆଖି ବନ୍ଦ କର। ବନ୍ଦ କଲୁ?
ହଇଲେ, ଖୋଲ।
ତତେ ଗୋଟେ ମୁଁ ଆଜି ଗୋଟେ ନାଚରେ ମୁଁ ଗଧ ହୋଇ
ଇଏ ଯୋଗଣିଖିଆ ଗଧ ନା ଘୁଷୁରି ହେଇଯିବା? ଆମେ ମୁଗ୍ଧ ହୁଏ।
ଇଏ ନାଚରେ ମୁଁ ହଉନି, ସେଟା ହବନି, ସେଟା ହବନି, ନାଇଁ ସେଟା ହବନି, ନାଇଁ ନାଇଁ, ଛାଡ଼େ ସେ କଥା। ତୋ ନାଚରେ ମୁଁ ସେଇଆ ହୋଇ ମୁଁ ଆଜି ତୋତେ ଗୋଟେ ବସ୍ତ୍ର ପ୍ରଦାନ କରୁଛି।
ଆମେ କୋଉଆ ହେଇ।
ତୁ ତାକୁ ପିନ୍ଧା ପିନ୍ଧି କରି ବଜାର ବୁଲିବାକୁ ଯିବୁ।
ଆଲୋ, ଯା ହଉ, ଶାଢୀ ଫାଢୀ ଖଣ୍ଡେ। ଯା ହଉ, ଏ ଯୋଗଣିଖିଆ ଶାଢୀ ଫାଢୀ ଖଣ୍ଡେ ମତେ ଦବ ଆଉ ଯା।
ହଉ, ତୁ ଗୋଟେ କାମ କର, ଆଖି ବନ୍ଦ କର।
ଆଲୋ, ଦଉଲେ, ମୁଁ କେତେବେଳେ ତ ବନ୍ଦ କରିଛି କାଲିଠାରୁ ବା।
ଆଖି ବନ୍ଦ କରୁଛୁ?
ମଲା ନେଲା ବେଳକୁ ମୁଁ ଛାଡେନି।
ଆଉ ନେ, ତୁ ତ ନବାକୁ ଅନେଇ ବଇଛୁ। ଆଉ ତୁ କଣ ନବାକୁ ଅନେଇ ବଇଛୁ? ତୁ କଣ ନବୁ?
ଆଲୋ, ଖୋଲିବି।
ହଁ, ଖୋଲ।
ଆଲୋ, ମୋର ଖୋଲିବି।
ହଁ, ତୁ ଖୋଲ, ତୁ ଖୋଲିନୁ, ଖୋଲ।
ହଇଲେ, ଇଏ ଶାଢୀ। ହଇଲେ, ହେଇଠି ମା ମାନେ ଦେଖ, ଏ ଯୋଗଣିଖିଆ ମତେ କେଡେ ବଡ ଜିନିଷ ଦେଇଛି। ତାକୁ ପିନ୍ଧିକି ଆଉ ଅଧେ ଘରେ ଥୋଇଦେବି। ହଇଲେ, ବାରିପଡ଼ା କନ୍ଧ ମୁଲିଆ।
କଣ?
ହଇଲେ, ଏଇଟାକୁ ନେଇ ମୁଁ କଣ କରିବା?
ଏଇଟାକୁ ଗାଧେଇ ଯିବୁ, ସକାଳେ ପିନ୍ଧିକିରି ପାଲଟିବୁ।
ହଇଲା, ଧର ମୁଁ ଏଇ ନାଳକୁ ଗଲି ଗାଧେଇବା ପାଇଁ, ଏଇଟାକୁ ନେଇକି ଯିବି, କେମିତି କଣ ପିନ୍ଧିବି ଟିକେ କହିଲ?
ହଁ। ହଁ, କେମିତି ପିନ୍ଧିବୁ? କଣ ଏଇଟା ପାଇବନି?
ହଇଲା, ଯୋଉଠି ମତେ 12 ହାତ ଶାଢୀ ଅଣ୍ଟୁନି ଆଉ କଣ?
ଆଉ ତୁ କହୁଛୁ ତୋତେ 12 ହାତ ଶାଢୀ ଘଟୁନି, ଏଇଟା ପାଇବନି?
ଆଉ ଏ ହାତୀ ଖିଆଟା କଣ ହବ?
ପାଇବ ନା?
କଣ କେମିତି ପାଇବ କହିଲ ଟିକେ?
ଏଇ ଶୁଣୁ, ଏଇଟାକୁ ଯେତେବେଳେ ଗାଧୁଆ ତୁଠକୁ ଯାଇଥିବୁ, ଗାଧେଇବୁ, ଏଇଟା ପାଲଟିକିରି ଆସିବା ପାଇଁ ସୁବିଧା ହବ।
କଣ? ଆଚ୍ଛା, କେମିତି କହିଲ ଟିକେ?
କେମିତି?
ଆଚ୍ଛା,
ଧର ଗୋଟେ କଥା ହଉଛି କଣ, ତୁ ଧର ଗାଧଉଛୁ, ଧର ଏଇ ପଟରୁ ଆଗ ପଟରୁ ଲୋକ ଆଇଲେ, ତୁ କଣ କରିବୁ ଜାଣିଛୁ?
ହଁ, ଆଚ୍ଛା, ଆଗ ପଟରୁ କହିଲି।
ଆଗ ପଟରୁ ଲୋକ ଆଇଲେ ତୁ ଏମିତି ଦେଖେଇଦେବୁ।
ହଁ, ଆଲୋ ହେ ବାରିପଡ଼ା, ଯଦି ବାଁ ପଟରୁ ଆସିଲେ?
ହଁ, ଓ ଇଏ ବାଁ ପଟରୁ, ବାଁ ପଟରୁ ଆଇଲେ ବାଁ ପଟକୁ ଦେଖାଇବୁ, ଡାହାଣ ପଟକୁ ଦେଖାଇବୁ, ପଛ ପଟକୁ ଦେଖାଇବୁ।
ହଁ, ଆଉ ଡାହାଣ ପଟରୁ ଆସିଲେ? ଆଲୋ, ପଛ ପଟରୁ ଆସିଲେ? ହେଇଟି ଆଲୋ, ଗାଧେଇ ସାରି ମୁଁ ଆଉଥିଲି, ଚାରିପଟୁ ଲୋକ ଆସିଲେ ମୁଁ କଣ କରିବି?
ଓ ଓ, ଚାରିପଟରୁ ଲୋକ ଆଇଲେ, ଚାରିପଟରୁ ଲୋକ ଆଇଲେ ଗୋଟେ କାମ କରିବି।
କଣ?
ମୁଣ୍ଡରେ ପକେଇ ଦେଇକିରି।
ଧନ୍ୟ ଧନ୍ୟ ତୋ ପିତା ମାତା।
ଉଡ଼ିଲା ହ୍ୟାଲୋ, ହେ, କଣ କହିଲୁ?
କଣ କହିଲି?
ମୋ ପଲଙ୍କ ପେଟା।
ଇଏ ଯୋଗ ଇଚ୍ଛା ପଲଙ୍କ ପେଟା। ମା ଯାହା ବିକି ବାକି ଆଣି ଘରେ ଥୋଇଲି, ଇଏ ଯୋଗ ଇଚ୍ଛା ଲୁଚେଇ ଦେଲେ ସବୁ ଖାଇଲା। କେଡ଼େ ବଡ଼ ପେଟ ବାହାର କରୁଛି।
ମୋ ପେଟ କଥା କେମିତି ହେଇଗଲାଣି? ଆଁ? ଆଲୋ ବାଲିକି ଥାପି ଗୋରୁ ମୁଣ୍ଡ। ଆଲୋ ହେଲେ ପରା ସଚ ନୀତି କରୁ ଖଣ୍ଡ। ଆଲୋ ହେଲେ ପରା ସଚ ନୀତି କରୁ ଖଣ୍ଡ। ହେଲେ କଥା ବଢାଇ ତୋର ଆଜି ଲେଖିଦେବି ଛାଡ଼ ପତ୍ର, କଥା ବଢାଇ ତୋର।
ନାଇଁ, ତମେ କଣ କହିଲ?
ରଖିବି।
ଛାଡ଼ ପତ୍ର।
ମୁଁ ରଖିବି।
ଆମେ ମୁଁ ବି ଚାହୁଁଛି ତମ ପାଖରେ ଆଉ ରହିବି।
ଚାହୁଁଛୁ?
ହେଲେ କାହିଁକି ଜାଣିଛ?
ହଁ।
ଆମେ ତମର ଏଇନେ ଯିବା ବୟସ, ମୋର ଏଇନା ଯିବା ବୟସ।
ଏଇ।
ତମ ଭଳି ଅଯୋଗ୍ୟ ସ୍ୱାମୀ ମୋର ଦରକାର।
ବୁଢା ହେଲା ପରେ ଯାଆନ୍ତୁ।
କଣ?
ବୁଢା ହେଲା ପରେ ଯାଆନ୍ତୁ। ହଁ, ଆଉ ମୁଁ କଣ ନା ଯିବି?
କଣ ଯିବ? ବୋଲେ କେତେ ପ୍ରାଣବାୟୁ ଉଡ଼ିଯିବ, ଚାଲିଯିବ କି?
ନା ନା, ବୁଢା ହେଲା ପରେ ଯିବି। ମୁଁ କଣ ବୁଢା ହେଲେଣି?
ଆଉ ତମେ ଏଇନା ବସି ଅଛ।
ଆଉ ମୁଁ କଣ ବୁଢା ହେଲେଣି?
ତମେ କହିଲା ଆଉ ନା ମାଗିଆ ଯାଉ।
ତତେ ଆଉ ରଖିବିନି।
କଣ ହେଲା?
ରଖିବିନି, ଡାଇଭର୍ସ।
ହଁ ନା, ଗୋଟେ ରଖିଲେ ତମ ପାଖରେ ରହିବାକୁ କିଏ ଚାହୁଁଛି ବା?
ରଖିବିନି, ଡ୍ରାଇଭର କରିବି।
କାଇଁ ହେଲ୍ପର କରୁନ, ଲୋକ ଇଚ୍ଛା କଲେ ଡ୍ରାଇଭର କରିବ।
ସେଇଆ କରିବି, ରଖିବିନି।
ହଁ।
ରଖିବିନି।
ହେଇ, ମୁଁ ବି ତମ ପାଖରେ ରହିବିନି, ମୁଁ ବି ପଳେଇବି।
ହଁ, ପଳେଇବି।
ହଁ, ସତେ?
ହଁ।
ରେ ବାଇକ ଛଡ଼ା ଭାଉଆ ଖେତର ତ କହକୁ ନାହିଁ ଲାଜ। ଆରେ ଦେଲେ ଛଡ଼ା ପକା ତତେ ରଖିବେ ଧରମ ଭାଇ ରେ, ପାଣି ପୋଡ଼ା ତୋର ଦୟା ନାହିଁ ଲୋଡ଼ା ରେ।
ପଳେଇବି।
ପଳେଇବିନି କଣ, ତମକୁ ଡରିଛି?
ପଳେଇଗଲେ ମୋର ଲାଭ ହବ?
କଣ ହବ?
ମୋର ଭଲ ଫାଇଦା ହବ।
ଆମେ କି ଫାଇଦା ତମର ହବ ବା?
ତ ପଳେଇଗଲେ ମୋର ଗୋଟେ ବଢିଆ ଫାଇଦା ହବ, କଣ ଜାଣିଛୁ?
କଣ ବା?
କହିବି। ଆଲୋ ଓଢି ଓଢି କେତେ କହୁଛୁ କରିତେ ଗୀତ ବଡ଼ ବାକି। ଆଲୋ ତୋ ଭାଇକୁ ଡାକି ବସାଇଲ ସାକ୍ଷୀ। ଆଲୋ ତୋ ଭାଇକୁ ଡାକି ବସାଇଲ ସାକ୍ଷୀ।
ଆଚ୍ଛା।
ଆଜି ଛାଡ଼ ପତ୍ର ଦେଦିଲ ଲେଖି। ଆସିବ ତୋ ସାନ ଭଉଣୀ, ସିଏ ହେବ ମୋର ପାଟରାଣୀ ଲୋ। ଆସିବ ତୋ ସାନ ଭଉଣୀ। ରହୁନୁ କାହିଁ?
ସେ ଦିଦି ମତେ ଏମିତି ଖଣ୍ଡ କରି ନେଇଛି।
ସିଏ ଅନେଇବ, ତାର ଆଉ ରାଗ ନାହିଁ।
ମୁଁ ବାଡ଼େଇ ଭିତରେ ନା କଣ?
ନା, ମୁଁ ଅଛି।
ତମେ ଆଉ ବାଡ଼େଇବ?
ହଁ।
ନା ନା, ଚାଲ ପଳେଇବା।
ଆଲୋ ଚାଲ ଗୋରି ପଳେଇ ଯିବା ଭୁବନେଶ୍ୱର। ଚାଲ ଗୋରି ପଳେଇ ଯିବା ଭୁବନେଶ୍ୱର। ଭୁବନେଶ୍ୱରରେ ଥିବ ଭଡ଼ା ଘର। ଚାଲ ଗୋରି ପଳେଇ ଯିବା ଭୁବନେଶ୍ୱର। ଚାଲ ଗୋରି ପଳେଇ ଭୁବନେଶ୍ୱର।
କଥା ରଖିବ। ହଇଲୋ ହେ ସଦା ଖାଇ।
ର ର।
ଭାଇ, ଗୋଟେ କଥା ରଖିବ? ହାର ପଡ଼ିଛି ଆଉ ଯୋଉ ଗାଡ଼ିଟା ପଡ଼ିଛି, ତମେ ଯଦି ଆଣି ମତେ ଦବ, ତାହେଲେ ମୁଁ ତମ କତିକି ଆସିବି।
ତାହେଲେ ତାର ସେଠି ତୋର ଲୋଭ। ହଉ, ଆଣିବି ଆଉ। ଆଉ ମୁଁ ତାକୁ କଣ ଛାଡ଼ିବି? ତାକୁ ରଖିବି? ସବୁ ଆଣିବି ନା।
ମାଇପକୁ ସମ୍ଭାଳିକି ରଖୁନୁ, ଲାଗେ ସାଡେ ବଳୁଛି ଲଗଣିଖିଆ। ହେଇଠି କୋଉ ଜାଗା ଗଲା?
ଏ ହଁ।
ଗଲା ହେଇଠି ନବ।
କଣ ଦବ?
ହାୟରେ ଯୋଗଣିଖିଆ, ମୁଁ ଯେମିତିଆକୁ ଡାକିଲି ନବ, କଣ ଦବ? ଖାଲି ନବ ନବ ଅନେଇ ବଇଛି। ଖାଇଲା ହେ, କୁମ୍ଭୀର ନେଇକି ମତେ ମଝିରେ ଏବେ ଉବୁଟୁବୁ କଲାଣି, ଇଏ ଖାଲି ଦଉଛି ନବ ନବ।
କଣ ଦବ?
ସେଇଠି ଚାଲୁନ, ଆମେ ଯିବା ବାଦାମ କିଆରିରେ। ଆଲୋ, ଭଲ ଫିଲ୍ମ ପଡିଛି।
କି ଫିଲ୍ମ ପଡିଛି?
ଆଲୋ, ମମତା ମାଗେ ମୂଳା।
ମୂଳା ନାଇଁ ବେ, ମମତା ମାଗେ କିଳା।
କି ଫିଲ୍ମ ସେଇଟା? ସେଇ କଣ ଟିଭିରେ ଦଉଥିଲା ବା, ମୋର ଆଉ କଣ ମନେ ଅଛି କିଲା?
ଏତେ ବାଟ ଯିବାନି, ସର୍ଟ ବାଟ ପଳେଇବା।
ଆଉ କୁଆଡେ ଯିବା? କୋଉଠି କିଲା?
ଚଢିଖୋଲ।
ଇଏ ବାରିପଡା, ସେଟା ଚଣ୍ଡିଖୋଲ। ଆରେ ଚଣ୍ଡିଖୋଲ ଚାଲ।
ହଂସ ହଂସ ହଂସ।
ଆ ବା ପଳେଇବା, ଡର ନା, ମୁଁ ଅଛି ତ ପାଖରେ। ଆ ଆଲୋ, ଆଉଛ ମୋ ପଛେ ପଛେ ଆଉଛ କି? ଆଲୋ, ଇଏ ବାରିପଡା
ଭାରି ଭକ୍ତି ଲାଗିବ, ଭାରି ଭକ୍ତି ରେ।
ଇଏ ଥିଲା ଆଉଛି।
ହଁ, ଥାଉ, ଥାଉ, ବଢିଆ ଭାରି ଭକ୍ତି ତୋର ବାପାରେ, ଏତେ ଭକ୍ତି ତୋର କୋଉଠୁ ଆଇଲା?
କୁଆଡେ ଯାଇଥିଲ?
ନା, ମୁଁ କୁଆଡେ ଯାଇଥିଲି କଣ, ମୋ ମାଇକିନାକୁ ତୁ ନବୁ?
ତମ ମାଇକିନାକୁ ମୁଁ ଅନଉଛି, କିଏ କହିଲା?
ଆଉ ନାଇଁ, ତାକୁ ନେଇକି ଯିବୁ ଚଣ୍ଡିଖୋଲ ନା?
ନା, ମୁଁ କହିଲି।
ଆଉ ନା, ମୋ ତୁ ନବୁ? ମୋ ମାଇକିନା ତୁ ନବୁ? ଯାଉ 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 ଯାଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଗ୍ରିଲ ବାଡେଇ ଫୋପାଡ଼ି।
ଏ ହେ, ଆଲୋ କଇ ଦେଇ ଚୁଡ଼ି ସୁନା ଫୁଲ ସୁନା ହାର। ର ର ର,
ବାଡି ଉପରେ ଠିଆ ହେଇଛନ୍ତି ନା ପଡି ଯାଉଛି
ଏ ଏ ଏ, ମୋ ଆଡକୁ ଆ, ମୋ ଆଡକୁ ଆ।
କଣ ବା?
ତୋ ଭଉଣୀ ମତେ କହିଛି ଏଗୁଡ଼ା ସବୁ ଓହ୍ଲେଇକିରି ଦେଇକିରି ଗଲେ ହଁ, ତୋ ଭଉଣୀକି ପିନ୍ଧେଇବି, କାହିଁକିନା ମୁଁ ତତେ ତ ରଖିବିନି।
କଣ ଏଗୁଡା? କଣ ନା ଇଏ ଯୋଗଣିଖିଆ?
ତୁ ଭାଲୁଣି ମୋ ଭାଇ ସାଙ୍ଗରେ ଯିବନି, ତୁ ଯା, कोई बात नहीं, କିନ୍ତୁ ଏଗୁଡ଼ା ସବୁ ଓହ୍ଲେଇକି ଦେଇଦେବୁ।
ହଁ, ଏଗୁଡା କଣ ତମ ବୋପା ଯୋଗଣିଖିଆ ଦେଇଥିଲା?
ନାଇଁ, ମୋ ବୋପା ଯେତେବେଳେ ମୋ ଘରକୁ ଆଣିଥିଲା ଏଗୁଡ଼ା ଦେଇଥିଲେ।
ହେଲା,
ହଁ, ଆଲୋ ରଙ୍ଗ, ଆଲୋ ଏକୁ କିଏ ଦେଇଥିଲା?
କଣ ବା? ଆଲୋ, ଆକୁ ମୋ ମମି ଦେଇଥିଲା।
ମମି ଦେଇଥିଲା।
ଇଏ
ଆବେ ସେଇଟା କିଏ ବେ? ଆବେ ମମି ମାନେ ବୋଉ।
ବୋଉ ଆଲୋ କହୁଛୁ।
ହେ ରଙ୍ଗ, ହଁ, ତାହେଲେ ସେଇଟା ତୋ ବୋଉ ଦେଇଥିଲା। ଆଚ୍ଛା, ଯୋଉ ବେକରେ ପକେଇଛୁ ଆକୁ କିଏ ଦେଇଥିଲା?
ଆଲୋ, ଏ ଯୋଉ ହାରଟା, ଆଲୋ, ଆକୁ ମୋ ଡାଡି ଦେଇଥିଲେ।
ହଁ, ସେଟା କିଏ ବେ? ବାପା। ଆଚ୍ଛା, ତାହେଲେ ସେଟା ତ ବାପା ହେଇଥିଲା। ଏଇଟା ତ ବୋଉ ଦେଲା, ଏଇଟା ବାପା ଦେଲା। ଆଚ୍ଛା, ଆକୁ କିଏ ଦେଇଥିଲା?
ଆଲୋ, ଆକୁ, ଆଲୋ, ଏ କଥା କୁହନି ଯୋଗ, ଆକୁ ମୋ ଭାଇମାନେ ଦେଇଥିଲେ।
ହଁ, ଏଗୁଡ଼ା। ହଁ, ଆକୁ କିଏ ଦେଇଥିଲା? ଇଏ କଣ?
ଭାଇମାନେ ଦେଇଥିଲେ।
ହଁ, ସେ ଯୋଉ କିଏ କାହାକୁ ଖାଉନାହାନ୍ତି, ନିଜ ଫେରାଇ ଗଛ ବାଣ୍ଟିକିରି ଚାନ୍ଦା କରିକି ଦେଇଛନ୍ତି ଆଉ। ହଁ, ଆଲୋ ହେ, ତାକୁ ବୋଉ ଦେଲା, ଆକୁ ବାପା ଦେଲା, ଆକୁ ଭାଇମାନେ ଦେଲେ, ଆକୁ କିଏ ଦେଲା? ଏ ର ର ର, ତୁ ନ ହୋ, ତୁ ନ ହୋ। କଣ ହେଲା?
ତମେ ପରା ଗୋଟି ପରେ ବସିଛ,
ଆଉ ମୁଁ କଣ ମରିଗଲିନି?
ଆଉ ମୋର ନିଭେଇ ଦଉଛ।
ନା, ମୁଁ ନିଭଉନଥିଲି, ମୁଁ ମଣେଇକିରି କହିଦଉଥିଲି ତାକୁ କିଏ ଦେଇଛି।
ଆଲୋ, ତାକୁ ପରା ତେମେ ଦେଇଥିଲା,
ମୁଁ ଦେଇଥିଲି।
ତେମେ ଦେଇଥିଲ।
ହଁ, ଏଇଠିକି ଆ। ତାକୁ ସିନା ମୁଁ ଦେଲାଠୁ ତୁ ମୋ ଘରକୁ ଆଇଲୁ ସିନା, ମୋ ଘରକୁ ସିନା ମୁଁ ତତେ ଏଇଟା ଦେଲି ବୋଲିକି ତତେ ଏଗୁଡ଼ା ସବୁ ଯୌତୁକ ଦାନରେ ଦେଲେ।
ଆଚ୍ଛା,
ମୁଁ ଯଦି ତତେ ବାହା ନ ହେଇଥାନ୍ତି, ତତେ କଣ ଏଗୁଡ଼ାକ ଦେଇଥାନ୍ତି?
ଭଲା ମାମା ଘରେ ଲଗେଇକି ବୁଲିଥାନ୍ତି, ଏ ବାରିପଡା ଚନ୍ଧାମୁଣ୍ଡିଆକୁ ବାହା ହେଲି ବୋଲି ମୋ ଜୀବନ।
ତେଣୁକରି ମୁଁ ଯେତେବେଳେ ତେଣୁକରି ତତେ ଯେତେବେଳେ ମୁଁ ଛାଡ଼ି ଦେଉଛି, ସବୁ ଯାକ ଓହ୍ଲେଇକି ଦେଇଛି।
ହଁ, ସତରେ।
ଆଲୋ ତୋ ବୋପା ଦେଇଥିଲା ଯୌତୁକ ଟଙ୍କା, ଆଲୋ ତୋ ବୋପା ଦେଇଥିଲା ଯୌତୁକ ଟଙ୍କା, ତୋତେ କରି ବାହାଘର ନାରୀ ହାତରେ ଘର ଜାତି ଦେଲି 100 ଜଣ ନାରୀ ହାତରେ।
ସତରେ?
ହଁ।
ତମକୁ ଦେବି ନୁହଁ, ତମେ ଆ କରି ଅନେଇ କହିଛ, ମୁଁ ଖୋଲି ଖାଲି ଦେଇକି।
ହଁ।
ହଲେ କଣ କହିଲା? ହାତେଇ ବାଣ ମାରିଥିଲୁ?
ହଁ।
ସତରେ? ଆଲେ କି କି ବାଣ ନେଇଥିଲ ବା?
ବାଣ।
ଆରେ କେତେ ପ୍ରକାର ବାଣ ଖେଳିବୁ, କୋଉ ବାଣ କଥା କହିବି?
ଆଲେ କି କି ବାଣ ନେଇଥିଲ କୁହ?
ଏ ଅସଂଖ୍ୟ ବାଣ ନେଇଥିଲି, କେତେ ବାଣ ନେଇଥିଲି ଗଣି ହବନି। ଏ ବାପା ରେ, ଏ ବାପା, ହିସାବ କରିବୁ। ଟିକିଲି ବାଣ, ଦିଆସିଲି ବାଣ, ତେଲୁଣି ପୋକ ବାଣ, ସାପ ବାଣ, ଲଙ୍କା ବାଣ, ଖରି ବାଣ, ସରଝରି, ଘରଘରି, ଘରଘରି, ହୁଳୁହୁଳି। ଡର ମାଡୁଛି, ଡର ମାଡୁଛି।
ଏଇ ଯୋଉ ବାଣ କଥା କହିଲେନି, ମୋର ଖାଲି ତ କଣ ହେଇଗଲା।
ହଁ, ତତେ ଡର ମାଡୁଥିବ। ବାଣ ନା ଆଉ ନାମଜାତୀୟ ବାଣ, ବାଣ ନା।
ହଇରେ ଭାଇ, ଜଗନ୍ନାଥ କଣ ନେଇଯାଉଥିଲା ମୁଁ କହୁଛି ଶୁଣ।
କଣ?
ରେ ନିଲଠା ଦେହିଆ ତୁଛା ଝାଡୁଥିଆ ଯାଇଥିଲୁ ଯେଉଁ ଦିନ। ରେ ନିଲଠା ଦେହିଆ ତୁଛା ଝାଡୁଥିଆ ଯାଇଥିଲୁ ଯେଉଁ ଦିନ। ହଇରେ ମା, କଣ କହିବି, ଇଏ ଜଗନ୍ନାଥ କରୋନା ଫଟକା ନେଇଥିଲା ଦେଖି ହସିଲେ ଜଗତ ଜନରେ ତମ କାଟୁ କହିଲା ତୋର ମା ଧନ କୁଟି ଗଲାରେ ତମ କାଟୁ କହିଲା। କଣ ବା?
କଣ ମୋ ମା ଧାନ କୁଟି
ତମ ମା ଧାନ କୁଟି କୁଟିକି ମରିଛି।
ମୋ ମା ଧାନ କୁଟି କୁଟି ଗଲା, କୁଟି କୁଟି ଗଲା। ଆବେ ହେ, ମୋ ମା ଯେତେବେଳେ ଧାନ କୁଟୁଥିଲା, ସେତେବେଳେ କଳ କବଜା ନଥିଲା।
ଆଚ୍ଛା। କାଇଁ, କୁଆଡେ ଯାଇଥିଲା?
ସେତେବେଳେ ସବୁ କୁଟିକି ଖାଉଥିଲେ।
ଆଚ୍ଛା।
ତେଣୁକରି ମୋ ମା ମତେ ଧାନ କୁଟି କୁଟିକିରି ମତେ ଏଡ଼େ ଠାରୁ ଏଡ଼େ ପର୍ଯ୍ୟନ୍ତ କଲା।
ସତେ?
ମୋ ମା ଯେତେବେଳେ ମରିଗଲା, ତାପରେ ସବୁ କଳ କବଜା ବାହାରିଲା।
ଆଚ୍ଛା।
ସେତେବେଳେ ନଥିଲା। ତେଣୁକରି ମୋ ମା ସିନା ଧାନ କୁଟି କୁଟି ମତେ ଏଡ଼ିକି ଠାରୁ ଏଡ଼େ ପର୍ଯ୍ୟନ୍ତ କଲା। ତୁ ସିନା ଜାଣିଛୁ ଘରକୁ ଆଇଲୁ।
ଏ ଜଗନ୍ନାଥ, ଦାମୀ କଥାବାର୍ତ୍ତା।
ତୁ ସିନା ହୁଟି ମୋ ଘରକୁ ଆଇଲୁ, ନହେଲେ ତୁ କୋଉଠି ମୋ ଘରକୁ ଆସିଥାନ୍ତୁ?
ମଲା, ଆଉ କାହା ଘର ଫାଙ୍କା ଥିଲେ ଯାଇଥାନ୍ତି।
ହଁ, ମୋ ଘରକୁ ଆସିନଥାନ୍ତୁ। ତୁ ଏତେ ବଡ କଥା କହିଲୁ, ମୋ ମା ଧାନ କୁଟି କୁଟିକିରି ମଲା।
କାଇଁ ଜଗନ୍ନାଥ, ତୁ କଣ ଡରି?
ଆରେ ଚତୁରୀ ରାଧା ଖାଇଛନ୍ତି ଭାତ, ପିଠି କଲାଣି ଗଲୁ। ଆଲୋ କୋଉ ବୋପା ଆଜି ରଖିବ ଆସି, ଆଲୋ କୋଉ ଭାଇ ଆଜି ରଖିବ ଆସି।
ସତେ?
ଆଲୋ ବସେଇ ବିଦୁ ଗୋଡ଼ ଦେବି ଭାଗି ଆରି ଶିରିରେ, ଆରି ଶିରିରେ, ଆରି ଶିରିରେ ଦେବି ମୁଁ ଟାଙ୍ଗି, ଗୋଡ଼ ଦେବି ଭାଗି।
ବୋଲ ଭାଇ, ତ ମୁଣ୍ଡ ଫଟେଇ ଦେବି ଜାଣିଛୁ ଜଗନ୍ନାଥ।
ଆବେ, ମତେ କେହି ଧରୁନାହାନ୍ତି।
ଭାଇ ଜଗନ୍ନାଥ, ତ ଧରିକି ଟିକେ ମିଛରେ କହୁଛୁ ଭୁଙ୍ଗିଆ ଭୁଙ୍ଗିଆ।
ମୁଁ କହୁଛି ମତେ କିଏ ଧରୁଛି ନା? ଆବେ ମତେ କିଏ ଧରୁନାହାନ୍ତି, ମୁଁ ମାଗଣା ଟାଗରେ ବାଡ଼େ ଛାଡ଼ି ହଉଛି।
ମରିବୁ ଜଗନ୍ନାଥ, ମତେ ମାରିବୁ ଜଗନ୍ନାଥ।
କାଁ ଦେନାଲୁ ତୁ? କାଁ ଦେନାଲୁ? କାଁ ଦେନା ଲୁଆ ଗୁଡାକ ବୋଇଯିବ।
ଆଲେ
ତୋ ମା ତୋ ମା?
ଆରେ ଯୋଗଣିଖିଆ, ଚନ୍ଧା ମୁଣ୍ଡିଆ, ମାଗୁରଣିଖିଆ, କଳା ବିଲୁଆ, ଯୋଗଣିଖିଆ, ପଟା ଆମ୍ବୁଲ।
ଆଚ୍ଛା, ତୋ ମା କିଏ, ମୋ ମା କିଏ? ତୋର ସେ ମା, ମୋର ସେ ମା। ଆଉ ହେଲା ମତେ ଏମିତି ଗୋଟି ଗୋଟି କରି ଚିହ୍ନେଇବୁ। ମା, ଏଇଠି ମୁଁ ନମସ୍କାର କରିବି।
ଯୋଗଣିଖିଆ ଭାରି
ଆଉ ତୁ କିଏ କଣ ହବ ମୁଁ ଜାଣିଛି।
ସତେ?
ଆଉ
ମରିବ ଯୋଗଣିଖିଆ, ଆରେ ଯୋଗଣିଖିଆ। ତ ମୁଣ୍ଡରେ କ୍ରିକେଟ ଖେଳିବେ ମୋ ଛୁଆମାନେ। ତୁ ବଳିଆ ହବରେ ଯୋଗଣିଖିଆ। ତୋ ଉପରେ ଟଲି ଚଢି ଗଲା ଯୋଗଣି।
ମୁଁ ମରିଗଲେ, ହେ ହେ, ମୁଁ ମରିଗଲେ ତୁ ରାଣ୍ଡ ହବୁ।
ଆଲୋ ଏଇନା ରାଣ୍ଡ ହେଇ 700 ଟଙ୍କା ଭତ୍ତା ପାଇବେ, ଇନ୍ଦିରା ଆବାସ ପାଇବେ, ଲାଟ୍ରିନ୍ ପାଇବେ, 5 କିଲୋ ଚାଉଳ ପାଇବେ ଯୋଗଣିଖିଆ।
ମୁଁ ମରିଗଲେ ତୋର କଣ ହେଲା? ଭତ୍ତା ପାଇବୁ, ଖାଇବୁ, ତୋର କଣ ଅସୁବିଧା ହେଇଗଲା? ଭଲ, ଯାହା ହଉ, ଏମିତିଆ ସ୍ତ୍ରୀ ଲୋକ ଦରକାର।
ସେ ସ୍ତ୍ରୀ
ମୋ ଭାଗ୍ୟ ବି ଭାରି ଭଲ।
ଆଲୋ ହୁଙ୍କାରେ ଚଢିଲା ନାନୀ ପିମ୍ପୁଡ଼ି
ମୋ ସୁନୁ ପାଣି ବିକ୍ରି ତୋର କଣ ହେଲା? ତୋ ସୁନୁ ପାପୁଡ଼ିରେ ବେଶୀ ଲାଭ। ଇଏ ସୁନୁ ପାପୁଡ଼ିରେ ବେଶୀ ଲାଭ।
ଆଉ କମ ଲାଭ ନା କଣ? ତୁ କଣ ଜାଣିଛୁ?
ସେ ଆମ ଘରକୁ ଯେତେବେଳେ ମତେ ଦେଖିବାକୁ ଯାଇଥିଲା, କହିଲା କରିଛି ମୁଁ ବଡ ଚାକିରି, କହିଲା କରିଛି ବଡ ଚାକିରି ଖୁଡ଼ି, ଦେଖିଲା ବେଳକୁ ବାଳ ବେପାରୀ ଖୁଡ଼ି।
ଆଲୋ ହେ, ତୁ ଭାବୁଛୁ କି ସେଟା ଖରାପ ବେପାର? କିଲୋ 3000। ଯଦି ସାଇ ସାଇ ବୁଲିକିରି ଗୋଟେ ଆଣିବି 3000। ଆମେ ଚାକିରି କରିକିରି ମୁଁ କେତେ ପଇସା ପାଇବି? ଚାକିରି କରିକିରି ମୁଁ କେତେ ପଇସା ପାଇବି?
ଯୋଗଣି ଏତେ ଟଙ୍କା ରୋଜଗାର
ତୁ ଜାଣିନୁ, ସେ ବେପାର ଲାଇନ ଜାଣିନୁ।
ମତେ ଆଗେ ନଚଉଥିଲା ଆଉ ନା
ଆଉ ଜାଣିନୁ।
ଆଲୋ ହେ ରଙ୍ଗ, ତୋ ଖୁଡ଼ି। ହଁ।
ଆ ତୋର ଖୁଡ଼ି କିଏ, ମୋ ଖୁଡ଼ି କିଏ?
ହଉ, ହଁ, ତୋର ତ ଖୁଡ଼ି, ମୋର ଖୁଡ଼ି। ହଉ ଖୁଡ଼ି, ନମସ୍କାର। ମତେ ଏମିତି ଜଣ କିଛି ନେଇଦେବୁ, ମୁଁ କାହିଁ କାହା କିଛି ନେବି?
ବଞ୍ଚିବା ଯାକେ ରହିଥା, ଜି ରହିଥା।
ତାଙ୍କ ଘରକୁ ଯାଇରେ ଫୁଲେଇ ହଉଛି ଏଠି।
ହ୍ୟାଲୋ, କଲରା କାଟିଲେ ପାଚୁଛି ପିତାଲୋ ଭାଉଜ ରାଣୀ। କପାଳ ଯାଇକି ମାଟିଲୋ ଭାଉଜ ରାଣୀ, ଦେଖି ଯାଇ କଲା ମାକଡ଼ ଜରିଲୋ ଭାଉଜ ରାଣୀ।
ହ୍ୟାଲୋ ହେ।
ଭାଉଜ, ଆଉ କେହି
ଏ ହେ, ତୁ ହ୍ୟାଲୋ ହ୍ୟାଲୋ ହେ, ତୁ କାନ୍ଦୁଛୁ ନା ତତେ ଯନ୍ତ୍ରଣା ଦଉଛି ବେ? ହଁ ହଁ, ନାଇଁ ମ, ତୋ ବିରି ଚେପା ହେଇଯାଉଥିବ। ହଁ, ସତେ।
ଯୋଗଣି।
ମୋ ଘରେ ଟଙ୍କିଖିଆ ଚାଉଳ ଅଛି। ଆଉ ମୋଦି ଚାଉଳ, ଟଙ୍କିଖିଆ ଚାଉଳ ଓଡ଼ିଶା ସାରା ସମସ୍ତେ ଖାଉଛନ୍ତି କିଣିକି ଟଙ୍କିକିଆ ଚାଉଳ।
ମୁଁ ପିଲାରେ ଗୁଣିଲି କେତେ
ତୋ ମଉସା, ମଉସା, ଏ ସତରେ ତ ମଉସା, ତୋ ମଉସାର ଦେଖିଛୁ?
ଏଡ଼ିକିଟା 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 ଏଡ଼ିକିଟା।
ତୋ ମଉସାର ମୋବାଇଲ, ମୋବାଇଲ, ମୋବାଇଲ।
ହେଇ ଦେଖ,
ହେଇ ଦେଖ, ହେଇ ଦେଖ।
ମୋବାଇଲ ଦେଖି। ଆରେ ଦୁଆରେ ସଜନା ବାଇରେ ଲଙ୍କା ଟୋକା। ତ କଇସା ଖପରା ଖପରା।
ସେଠି କାହିଁ ଯାଇଛୁ? ସେ କହିବାକୁ ଝିଅ।
ଭାଇକି କୁହନ୍ତି ଛୋଟ, ତୁ ତ ବାହା ହବାକୁ।
ଦେଉଳ ଭିତରେ ବାଜଇ
ତୋ ଆଈ ହଉ ମତେ କହିବୁ।
ହଉ ଆଇ, ନମସ୍କାର।
ଏ ଇଏ ଆଇଲୋ, ଟିକେ ତାକୁ ବୁଝେଇ ସୁଝେଇ ପଠେଇ ଦିଅ। ତା କାହିଁ ପିଲା। ଏ ତୁ କଣ ସତରେ ଆଉ ଆସିବୁନୁ? ଏ ତୁ ନ ଆସିଲେ ମୋ ସଂସାର ଭାସିଯିବ। ଇଏ ନଣ୍ଡା ଗଛ ଇଏ ତାକୁ ଛାଡ଼ିଲ ମୋ ମାନେ। ଇଏ କଚରା ପଡୁଛି, ଇଏ କାହିଁକି ପାଇବ ମୋ ମାନେ। ହସୁ କାହିଁକି? ହସୁ ତ, ମୁଁ ତ କାନ୍ଦୁଛି, ତୁ ହସୁଛୁ କଣ?
ତମ ଭାଇ ଭଉଣୀର କଣ କଥା?
ନାଇଁ, ମୋର କେତେ ଦୁଃଖରେ ମୁଁ କାନ୍ଦୁଛି, ତୁ ହସୁଛୁ କଣ? ଆଉ ମୁଁ ହସୁନି। ଆଉ ମୋ ଯଦୁ ଘରେ ନିଆଁ ଗଲାଣି, ଇଏ ହସୁଛି।
ଯଦି ଅଛି ଲୁଗା ଦେଇକି ଅଛି।
ହଁ, ମତେ ଅନେଇକି ହସୁଛୁ। ଏ ମୋ ସୁଖର ସଂସାର ଏ ଉଜୁଡ଼ି ଗଲା। ଏ ଉଜୁଡ଼ି ଗଲା। ପାଣି ଆଣି।
ଏଇ ଭାଇ ଭଉଣୀର କଣ କଥା?
ମୋ ପିଠି ଆଉଁସି ଦେ। ଏଇ, ମୋ ମୁଣ୍ଡ ଥାପୁଡ଼ି ଦେ। ଆବେ, ତତେ କହିଲି ମୁଣ୍ଡ ଥାପୁଡ଼ିବାକୁ, ତୁ କଣ ନଳିତା ବାଡି ଲାଗିଆ ମୁଣ୍ଡ ବାଡି? ଆମ ପିଠି ଆଉଁସି ଦେ।
ଏ ସୁଖର ସଂସାର ଏ ଉଜୁଡ଼ି ଗଲା ମାନେ। ବୁଦ୍ଧି କରିବି ଏ କୁଆଡ଼େ ଯିବି ଲୋ।
ତୁ ମୋ ହସ ଉଡ଼ି ଯାଉଛି, ତୁ ପଳେଇ ଯାଉଛୁ। ତୁ ତାହେଲେ ଆଉ ଟିକେ ଦେଇଯା। ଆଉ ମୋ ତଣ୍ଟି ଶୁଖି ଯାଉଛି। ମୋ ଜୀବନରେ କେବେ କାନ୍ଦି ନଥିଲି, ମୁଁ ଆଜି ପ୍ରଥମ ଥର କାନ୍ଦୁଛି।
ତୁ ମତେ କହିଲା ପାଣି ଟୁଆ ଦବୁନୁ?
ଆରେ କାହିଁ, ଆରେ କାନ୍ଦୁଛୁ?
କାନ୍ଦୁଛି ନା ହସୁଛି କିଛି ଜଣାପଡୁନି।
ଆରେ କାହିଁ କାନ୍ଦୁଛ? କାନ୍ଦୁଛ କାହିଁକି? କିଏ ଅଛନ୍ତି? ତାକୁ ମାରିଲ କାହିଁକି? ଆରେ ତାକୁ ମାରିଲ କାହିଁକି? ଏଇ ଶୁଣ, ତାକୁ ମାରିଲ କାହିଁକି?
ମାରୁ ମାରୁ ଆଗେ ଚାଷ।
ଦେଖ, ମୁଁ ସଦାବେଳେ କହିଛି, ସ୍ତ୍ରୀ ଲୋକମାନେ ହଉଛନ୍ତି ଘର ଲକ୍ଷ୍ମୀ। ସ୍ତ୍ରୀ ଲୋକମାନଙ୍କୁ ମାରିଲେ ଲକ୍ଷ୍ମୀ ଛାଡ଼ିଯାଏ।
ସାରେ, ମୋ ସ୍ତ୍ରୀ ଯଦି ଲକ୍ଷ୍ମୀ ହେଲା, ମୁଁ ହଉଛି ନାରାୟଣ।
ଆଉ ନାରାୟଣ।
ସାରେ, ମୁଁ ମାଇଲାଠୁ ତାଠୁ ଲକ୍ଷ୍ମୀ ଛାଡ଼ି ଯାଉଛନ୍ତି। ସାର୍, ସିଏ ଯେତେବେଳେ ମତେ ମାରୁଛି, କାହିଁ ମୋ ନାରାୟଣ ଯାଉନାହାନ୍ତି?
ଆଉ ଭଲ କଥା କହିଲ ଅକ୍ଷୟ। ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଲକ୍ଷ୍ମୀ ହେଲେ ପୁରୁଷମାନେ ନାରାୟଣ। କିନ୍ତୁ ତମେ ଜାଣିଛ, ତମ ନାରାୟଣ ଠାରୁ ଲକ୍ଷ୍ମୀ ହଉଛନ୍ତି ବଡ।
ବଡ?
ବଡ।
ବଡ?
ହଁ।
ମୋ ଠାରୁ ବଡ?
ହଁ।
ମୁଁ 6.5 ଫୁଟରୁ ଅଧିକା ମୋ ହାଇଟ୍। ମୋ ହାଇଟ୍ କଣ କମ ଅଛି?
ଏ, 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 ହେଇ, ପୁରୁଷମାନଙ୍କ ଠାରୁ ସ୍ତ୍ରୀ ଲୋକମାନେ ବଡ।
ଦେଖୁନ, ମୋ ହାଇଟ୍ କମ ଅଛି? ନା।
କେମିତି ବଡ ଜାଣିଛ?
ଆମେ ସଦାବେଳେ ବାପ ମା ଯେତେବେଳେ ବିବାହ କରନ୍ତି, ଆଗେ ଦେଖିବେ ତା ହାଇଟ୍ କେତେ ଅଛି, ବଡ ହେଲେ କରିବେ।
ଆରେ ଉଚ୍ଚ ଖାନାରେ ବଡ ନାହିଁ। ଯେତେବେଳେ ଜଗନ୍ନାଥ ମା ଲକ୍ଷ୍ମୀକି ବିଦା କରିଦେଲେ, ମା ଲକ୍ଷ୍ମୀ କଣ କଲେ? ଅଲଗା ଜାଗାରେ ମନ୍ଦିର ନିର୍ମାଣ କଲେ।
କଣ ହେଇଗଲା ଆଜି?
କଣ ହେଇଗଲା? ଜଗନ୍ନାଥ ବଳଭଦ୍ର ଦ୍ୱାରେ ଦ୍ୱାରେ ବୁଲିଲେ, ତାଙ୍କୁ ଅନାମନା ମିଳିଲା ନାହିଁ। ଜଗତର ନାଥ ଯେ ଜଗନ୍ନାଥ, ଯାହାଙ୍କ ପାଖରେ 60 ପଉଟି ମଣେଇ ହଉଛି, ସେ
ପେଟ ପଡିଗଲା, କଣ କରିବ? ଯୁଆଡେ ହେଲା ଖାଇବ ନା ନାହିଁ?
ଦେଖ, ତମେ ତମ ସ୍ତ୍ରୀକି ମାରିଛ, ଏଇଟା ବଡ ଅପରାଧ ହେଲା ତମର, ବହୁତ ବଡ ଅପରାଧ। ଏ ବାପୁ ମାନଙ୍କ ମା ମାନଙ୍କ ଆଗରେ ତମ କାନ ଧରିକିରି କୁହ, ମୋ ସ୍ତ୍ରୀକି ମାରିଛି, ଭୁଲ ହେଲା, ଆଉ ମାରିବିନି, ତମେ ଡାକ, ତାହେଲେ ମୁଁ ଡାକିବି।
ହଉ, ଠିକ ଅଛି ଆଉ।
ହଁ, କାନ ଧରି କୁହ।
ଏଇ ସାମାନ୍ୟ କଥା ଗୋଟା।
କାନ ଧରି କୁହ।
ଏଇ ସାମାନ୍ୟ କଥା।
ହଁ, ଘର କାନ।
ଠିକ ଅଛି।
ହଁ।
ମୁଁ ବର୍ତ୍ତମାନ ପୁଣ୍ଡୀଭୂତ ହେଇଥିବା ଦର୍ଶକ ସମାଜ ମାନଙ୍କ ଆଗରେ ମୁଁ କାନ ଧରିକିରି
ଏଇଟା ମୋ କାନ, ତୋ କାନ ଧର, ତୋ କାନ ଧର।
ସେଟା ତମ କାନ?
ଆଉ ମୁଁ ଭୁଲ କରିନି।
ହେଲା, ତମର କଣ, ମୋର କଣ?
ତମେ ଭୁଲ କରିଛ।
ତମର ମୋର ତୋର କଣ କରୁଛ?
କାନ ଧରି କୁହ।
ତମ କାନ, ମୋର କଣ, ତମର?
ଆରେ ତମରି କାନ ଧରି ତମେ କୁହ।
ହଁ, ହେଲା ଆଉ ତ ସେଟାକୁ ତମ କାନ କଣ ଧର?
କୁହ।
ହଁ। ମୋ କଣ କହିବି?
ମୋ ସ୍ତ୍ରୀ କି ମାରିଛି, ଭୁଲ ହେଲା।
ମୁଁ ତମ
ତୋ ହଁ।
ମୋ ସ୍ତ୍ରୀ କି ମାରିଛି, ମୋର ଭୁଲ ହେଲା।
ଆଉ ମାରିବିନି।
ଆଉ ମାରିବିନି।
ସାର୍, ତମେ ଡାକ।
ସାର୍, ତମର କଣ ହେଲା? ଆଚ୍ଛା ସାର୍, ମୁଁ ତମର କଣ ହେବି?
ହଁ। ସାନ ଭାଇ।
ମୋ ସ୍ତ୍ରୀ ତମର କଣ ହବ?
ଆଉ ଭାଇ ବୋହୂ ହବ।
ଇଏ ଭାଇ ବୋହୂକୁ ଦେଢଶୁର ଅଡୁଆ।
ହଁ।
ତମେ କଣ କହୁଛ?
ମୁଁ ଛୁଇଁବିନି, ଛୁଇଁବିନି।
ଆଁ?
ଛୁଇଁବିନି।
ଛୁଇଁବନି?
ନା, ନିଶ୍ଚୟ ଛୁଇଁବିନି।
ଛୁଇଁଲେ ମୁଁ ଗୋବର ପାଣି ପିଏଇବି।
କାଲି ଧରି କୁହ।
ହଉ, କାନ ଧର।
କୁହ ତମ।
ହଉ, ମୋ ସ୍ତ୍ରୀ କି ମାରିଛି, ତମେ ଡାକ।
ମୋର ଭୁଲ ହେଲା।
ମୋର ଭୁଲ ହେଲା।
ଆଉ ମାରିବିନି।
ଆଉ ମାରିବିନି।
ତମେ ଡାକ।
ତମେ
ଏଇଭଳି କେତେ ପୁରୁଷ ସମାଜ ରହି ଘରେ ସ୍ତ୍ରୀ ମାନଙ୍କୁ ମାରି ବହୁତ ବିଶୃଙ୍ଖଳା କରନ୍ତି। ଯଦି ଭାଇ ଭଉଣୀ ଆଗରେ ଏଇଭଳି ଅପମାନ ଦିଆଯିବ ଏଇମାନଙ୍କୁ, ଏମାନେ ଆମ ସ୍ତ୍ରୀକୁ ମାରିବେନି। ଆଉ ରଙ୍ଗ ଆସ, ତମ ସ୍ୱାମୀ ଆଉ ତମକୁ ମାରିବେନି, ଆସ।
ସେ ଦି ଭଉଣୀ କଥାବାର୍ତ୍ତା ହଉଛି।
ରଙ୍ଗ ଆସ, ଆଉ ମାରିବେନି ତମ ସ୍ୱାମୀ, ଆସ। ହଁ, ଆସ, କୁହ।
ସାନ ଭଉଣୀ ଦିଟା।
ସାର୍, ମୁଁ ଜମା ଯିବିନି।
କାହିଁକି?
ସେ ଯୋଗଣି ଖେଳ ମଦୁଆଟା। ଆଲୋ
ନିବାରଣ ଉପରେ ମଦ ଖାଅନା ବୋଲି।
ବାବୁମାନଙ୍କୁ କଣ ଓଡ଼ିଶା ସରକାର ପଠଉଛନ୍ତି? ମୁଁ ପ୍ରତ୍ୟେକ ଗାଁ ଗାଁ ବୁଲିକିରି ପ୍ରଚାର କରୁଛି। ନିଶା ଖାନା, ନିଶା ନିବାରଣ ଉପରେ ମୁଁ ପ୍ରଚାର କରୁଛି।
ତମ ସ୍ତ୍ରୀ କହିଲା।
କଣ କହିଲା?
ତମେ ମଦ ଖାଇ ତମ ମାରୁଛ।
ମଦ?
ହଁ।
ମୁଁ?
ହଁ।
ମୁଁ ମଦ ଖାଉଛି?
ହଁ।
କିଏ କହ? ମୋ ସ୍ତ୍ରୀ କହିଲା?
ହଁ।
ମିଛ କହିଲା।
ସ୍ତ୍ରୀ ଲୋକମାନେ ସତ କୁହନ୍ତି।
ସ୍ତ୍ରୀ ଲୋକମାନେ ଲୁଚେଇକିରି ମିଛ କୁହନ୍ତି।
ଆପଣ ହଁ।
ମଦ ବର୍ତ୍ତମାନ ନା ଦେଖିବ ଗାଁ ଗଣ୍ଡାରେ ଯୋଉଠି ଭୋଜି ଭାତ ହଉଛି, ଇଏ ଛୋଟ ଛୋଟ ଛୁଆଙ୍କୁ ଦେଖିବ ନାନା ବାଇଆ।
କଣ କାରଣ?
କାହିଁକି ଜାଣିଛ?
କାହିଁକି?
ଗୋଟା ଗୋଟା ପାଟିରେ କାମୁଡିକିରି ଓଳେଇକିରି ବୁଲୁଥିବେ, ଗୋଟା ଗୋଟା କାନିରୁ ଛିଡେଇ ଦେଇକିରି ପିଚି ପିଚି କରି ଛାଡୁଥିବେ।
ଏ ହଉଛି ପାଣି ପାଉଛି।
ପାଣି ପାଉଛି।
ହଁ।
ସେଇ ଟାଇପର ଆଗେ ଆଉଥିଲା ମଦ, ଯାହା ପିଇଲେ ପିଇଲେ, ଯାହା ବଳିଲା ନେଇକି ତକିଆ କରିକି ଶୋଇଲେ। ସେଇଟା ବର୍ତ୍ତମାନ ଆଉ ଆସୁନି, ସେଇଟା ବର୍ତ୍ତମାନ ଟୋଟାଲ ବନ୍ଦ।
ଆଉ କଣ ହଉଛି?
ସାରେ, ଏଇନା ଆଉଛି କାଚ ବୋତଲରେ ଆସ୍କା ଫଟି, ତାକୁ ପିଇଲେ ଜୀବନ ମାଟି।
ଏ ବାବୁମାନଙ୍କୁ କୁହ, କେହି ଆସ୍କା ପଟି ପିଇବେ ନାହିଁ।
ଠିକ ଅଛି, ମୁଁ ସାରା ଓଡ଼ିଶା ସାରା ବୁଲିକିରି ପ୍ରଚାର କରୁଛି। ଆଉ ଏଠି କଣ କହିବିନି କାହିଁକି? କଣ ଅସୁବିଧା କଣ ଅଛି? ଆରେ ଧିକ ଜୀବନ ତ ସେହି ଯିଏ ଆସ୍କା ଫଟି ପିଉଥାଇ, ଧିକ ଜୀବନ ତ ସେହି ଯିଏ ଆସ୍କା ଫଟି ପିଉଥାଇ, ଆସ୍କା ଫଟି ଯିଏ ପିଉଥାଇ, କୋଉ ତାକୁ
ଧିକ ତା ଜୀବନ। ଅକ୍ଷୟ, କଳି ଯୁଗରେ ଭଗବାନ ଆୟୁଷ ଦେଇଛନ୍ତି ପ୍ରତ୍ୟେକ ମଣିଷକୁ 120 ବର୍ଷ। ଆଜ୍ଞା, 120 ବର୍ଷ ଆୟୁଷ ଦେଇଛନ୍ତି। ଏଇ ମଦ ପିଇକିରି 50 ବର୍ଷ ଆଜ୍ଞା ପୁରୁନି, ଏଇ ମଦ ଖାଇକିରି 50 ବର୍ଷ ପୁରୁନି। ତେଣୁ ଲୋକମାନେ କେହି ମଦ ଖାଇବେ ନାହିଁ। ରଙ୍ଗ, ତମ ସ୍ୱାମୀ ମନା କଲେ ଆଉ ମଦ ଖାଇବେନି, ଆସ।
ସତ କହୁଛି, ଆଉ ମଦ ଖାଇବନି?
ନାଇଁ, ମଦ ଖାଇବନି।
ବୋଲେ ଆଜ୍ଞା,
ନାଇଁ, ଆଉ ଖାଇବେନି ଆଜିଠାରୁ।
ନା ନା ନା, ଆଉ ଖାଇବିନି।
ଖାଇବେନି।
ଖାଇନି, ଖାଇନି। ନା, ଖାଇବିନି।
ସାରେ, ଆରେ ବାପା ମାଙ୍କର ଗୋଟିଏ ବୋଲି ଝିଅ। ଏ ଯୋଗୁଣିକା ମାରି ପଡ଼ା ଯେତିକି ଜୋତା ମୁଳିଆ ଯୋଉଭଳିଆ ମାରିବାର ଅଛି। ଆରେ ଯଦି ମୁଁ ମାରି ମାରି ମରିଗଲି, ମୋ ବାପା ମାକୁ କିଏ ଗୋଟେ ଠିଆ ହେଇଗଲ ପଚାର ସେ ଯୋଉ ବୁଢ଼ୀ ଖିଆ।
ଅକ୍ଷୟ।
ଆଜ୍ଞା।
ତମେ ତାର ବାପା ମାଙ୍କର ଗୋଟିଏ ଝିଅ।
ଇଏ କଣ ତ ବାପ ମାର ଗୋଟାଏ ଝିଅ?
ଗୋଟିଏ ଝିଅ।
ଆଚ୍ଛା, ହଉ।
ଝିଅ ଦେଇ ପୁଅ ପାଇଛନ୍ତି, ଝିଅ ଦେଇ ପୁଅ ପାଇଛନ୍ତି। ତମେ ତ ମାରୁଛ, ଯଦି ସେ ମରିଯିବ ତା ବାପା ମା କିଏ ଝିଅ
ନା, ଦେଇପାରିବ ନା ନା, ଏଇଟା କେମିତି ସମ୍ଭବ? ଆଚ୍ଛା ରଙ୍ଗ। ନା ନା, ମୁଁ ତା ପାଖକୁ ନଗଲେ ହବନି। ଆଚ୍ଛା ରଙ୍ଗ, ତୁ କଣ ସତରେ ତୋ ବାପା ମାର ଗୋଟାଏ ଝିଅ? ମାନେ ଆଗକୁ ନାହିଁ କି ପଛକୁ ନାହିଁ, ୱାନ୍ ପିସ୍। ବଢିଆ। ଆଉ ଆଗକୁ ନାହିଁ କି ପଛକୁ ନାହିଁ, ଗୋଟାଏ ଯଦି ଝିଅ। ଆଚ୍ଛା ରଙ୍ଗ, ମୋ ଘରେ ଦେଖିଛୁ ଗୋଟେ କାଳିଆ କୁକୁର ଅଛି?
ଆଲୋ ଦେଖିଥିଲ ଆଉ ଆରେ କଣ ପାଇବି, ଆପଣ ମାନେ ତ ଜାଣିନଥିବେ ଏତିକି ମୋଟା।
ସେ କୁକୁର ଟିକେ ଝଡ଼ି ଯାଇଛି।
ହଇଲୋ, କଣ ପାଇବା?
ଟିକେ ଝଡ଼ି ଯାଇଛି କଣ, ସେ ଛଅଟା ଛୁଆ ଦେଇଛି। ଛୁଆ ଦେଲା, ଝଡ଼ିବନି ଟିକେ? ଛଅଟା ଛୁଆ ଦେଇଛି।
ସତରେ?
ଝଡ଼ିଗଲା।
ତମେ ସତ କହୁଛ?
ହଁ।
ଭଲ ହେଇଛି।
ଆଚ୍ଛା ରଙ୍ଗ, ଇଏ ମୋ ଘରେ ଯଦି କୁକୁର ଯଦି ଛଅଟା ଛୁଆ ଦେଇପାରିଲା, ମୋ ବୋଉ କାହିଁକି ଗୋଟାଏ ଦେଲା କାହିଁକି?
ହଇରେ ଯୋଗୁଣିଖିଆ, ତୁ ପୋକ ଫୁଟି ମାରିବୁ, ତତେ ଲୋକ ଦେଖିବେ ଯୋଗୁଣିଖିଆ।
ଆରେ ହେ।
ସାରେ, ଦେଖିଲ ତ?
ଯାହା ଦେବେ, କୁକୁର ଛୁଆ ଦେଇଛି ମାନେ
ସାରେ, ଏତେ ବଡ଼ ଲାଇନ। ଆଚ୍ଛା ସାରେ, ଠାକୁର ଯାହାକୁ ଯେମିତି ଦେବେ, ଠାକୁର ଦେଇଛନ୍ତି ତା ବାପା ମାକୁ ଗୋଟାଏ ଝିଅ। ସେ କଣ ଏତେ ବଡ଼ କଥା? ସେ
ମାରିବନି
ଗୋଟାଏ ଝିଅ।
ତାକୁ ମାରିବନି ଆଉ। ରଙ୍ଗ ଆସ, ସେ ଆଉ ମାରିବନି, ଆସ।
ଜମା ଯିବିନି ତ। ହେଲେ ଯିବି ଯେ, ଗୋଟେ ସର୍ତ୍ତ ଅଛି ମୋର।
କୁହ ସାର୍।
ଆଲୋ ଯେଉଁ ବାରି ପଶା ମାରିଲା ମାଡ଼ ହେ ସାରେ ମୋର, ଯୋ ଗୋଡ଼େ ଖିଆ ଧରୁ ମୋ ଗୋଡ଼ ହେ ସାରେ ମୋର।
ତମେ ଘରୁ ଘର କରି ଯାଇଛ, ଏଇଟା ଅପରାଧ ହେଲା, ତାକୁ କ୍ଷମା ମାଗ।
ହଇଲ, ଇଏ ଯୋଗଡ଼ିଖିଆ ମତେ ବାଡ଼େଇଲା, ଇଏ ବାରିପଡା ଯୋଗଡ଼ିଖିଆ ମତେ ବାଡ଼େଇଲା, ମୁଁ ଆଉ କ୍ଷମା ମାଗିବି?
ଯାହା ବି ହେଲେ ସେ ତମର ଇଷ୍ଟର ଭଗବାନ। କ୍ଷମା କର, ସମୟ ଡେରି ହେଉଛି, କ୍ଷମା କର। ମୁଣ୍ଡ ମାରିକିରି ଆମର ବୋଉ।
ସ୍ୱାମୀ, ଏ ସ୍ୱାମୀ, ସ୍ୱାମୀ ରେ,
ସ୍ୱାମୀକୁ ବେ କୁହନ୍ତିନି, ସ୍ୱାମୀକୁ ବେ କୁହନ୍ତିନି।
ନା। ହ୍ୟାଲୋ ମା।
ଏ ସ୍ୱାମୀ, ମଲା ସ୍ୱାମୀ,
କ୍ଷମା କର। ଓ
ମୁଁ ବଞ୍ଚୁଛି।
ଏଇଠି ସ୍ୱାମୀ, ମତେ କ୍ଷମା କରିଦିଅ।
ଓ
ନା, ମୁଁ ତତେ ଧୂପ କରିବି ନା।
ଆରେ ମୁଣ୍ଡ ମାରିକିରି।
କ୍ଷମା କରିଦିଅ।
ହଁ ମ, ସେଇ ଗୋଟିଏ କରିଦିଅ, ମୋର ଟିକେ ଛୋଟିଆ ଲୋକ, ସେଇଥିଲାଗି ହଉ।
ହଁ। ହଉ, ଆଚ୍ଛା ରଙ୍ଗ, ତୁ କେତେବେଳେ ତୋ ମା ପେଟରେ ଥିଲୁ?
ବୋଲା। ହଇ ଯୋଗଡ଼ିଖିଆ ମା ପେଟରେ।
ହଁ, ମା ପେଟରେ ଥିଲୁ, ତୋ ବୋଉ କଣ ଗୁଡ଼ ଖାଇଥିଲା?
ମଲା, ମୁଁ ଜାଣିନି।
ଆଉ ତୋ ପାଟି କେନ?
ଆରେ କ୍ଷମା ମାଗ, କ୍ଷମା ମାଗ, କ୍ଷମା ମାଗ, କ୍ଷମା ମାଗ, କ୍ଷମା ମାଗ।
ଏଇଠି ସ୍ୱାମୀ, ତମେ ଠିଆ ହୁଅ ସେଇଠି, ମୁଁ ତମକୁ ମୁଣ୍ଡିଆ ମାରୁଛି।
ଓ। ହଁ। ହଉ ହଉ। ରହ, ମତେ ଆଶୀର୍ବାଦ ଦେଇଦିଅ।
ମାଲୋ ଋଷି ମାଛର ମାଛ, 12 ବର୍ଷ ଯାଏ ରହିବ ବାଞ୍ଝ। କହିଲା ପର୍ଯ୍ୟନ୍ତ ବଞ୍ଚି ରହିଥା, ଶେଷ ବାରିଷ୍ଠ ଖଣ୍ଡନ କରନ୍ତୁ।
ମରିବା ପର୍ଯ୍ୟନ୍ତ ବଞ୍ଚି ରହିଥାନ୍ତୁ।
ମୋ ସ୍ୱାମୀ ପରି କିଏ ହବ ଲୋ?
ସେଇଆ ବା, ମୁଁ ତୁ ପାଇବୁନୁ ଏମିତି ଆଜି ଆଉ।
ଆଲୋ, ଆଲୋ, ଇଏ କଣ କରୁଛ ସ୍ୱାମୀ? ମତେ ପାପ ଲାଗିବ। ହଁ।
ପୁଣି କାହିଁ ଥରେ ତ ହେଲୁ, ପୁଣି କାହିଁ? ପୁଣି କାହିଁ ଗଲା?
ଏ।